କିଏ ମତେ ଆଉଟ୍ କଲେ ବାରମ୍ବାର? କିଏ ମୋ ବଲ୍କୁ ଧରିଲେ? ଇଏ କ'ଣ, ତମେ 6 ଫୁଟ ହାଇଟ୍ ପାଇଛ ବୋଲି ତମେ ମୋ ବଲ୍ଟାକୁ ବାରମ୍ବାର ଧରିବ?
ହଁ, ଧରିବା ପାଇଁ ତ କ୍ୟାଚ୍ ଆସିଲା, ସେଥିପାଇଁ ଧରିଲି।
ମାନେ ଦୟା ମାୟା ଧର୍ମ କିଛି ନାହିଁ?
ମ୍ୟାଚ୍ରେ ତ ସେମିତି କିଛି ନାହିଁ ଦୟା ମାୟା।
ମ୍ୟାଚ୍ରେ ସେମିତି କିଛି ନାହିଁ। ଆଚ୍ଛା, ତମେ ଜାଣି ଜାଣିକି ଏମିତି ବଲ୍ ପକାଉଥିଲ ଯେମିତି ମୁଁ ଆଉଟ୍ ହେଇଯିବି। ତା ପଛକୁ ଆସୁନ, ଦେଖୁନ, ଦୌଡ଼ିକି ପଳେଇ ଯେମିତି ଇଣ୍ଡିଆ ପାକିସ୍ତାନ ଲଢ଼େଇ ନାଗିଛି ଗୋଟେ। ଆସ, ପଛକୁ ଆସ। ଲାଜ କରୁଛ? କରୁନ। ତମ ଭାଇ, ତମ ଗାଁ ଲୋକ ଏଇଠି ଛିଡ଼ା ହୁଅ। ହେଲା, ଯିଏ ଏଇଠୁ ସିଆଡ଼ିକି ଯାଇଥିବ ଆଗ ତା ପଛରେ ମୁଁ ଦୌଡ଼ିବି। ଆଚ୍ଛା ଭାଇ, ଇଏ ଏଇଠି କେତେ ପିଲା ତମେ ଖେଳୁଛ?
ଆମେ ପାଖାପାଖି 30ରୁ 35 ପିଲା ଖେଳୁଛୁ।
35 ପିଲା ଖେଳୁଛ। ଡେଲି 4ଟା ହେଲେ ଏଇଠି?
4ଟା, 3:30।
ଖରା, ବର୍ଷା, ଶୀତ, କାକର ଯାହା ହେଲେ ବି ଆମେ ଏଇଠି?
କିଛି ନା, ଆମେ ସବୁ ଏଇଠି। ସବୁବେଳେ।
ଇଏ ଭାଇ, ଗୋଟେ କ'ଣ ଅନଲାଇନ୍ ଗେମ୍ ଏବେ ଭାରି ଚାଲିଛି?
ହଁ, ଅନଲାଇନ୍ ଗେମ୍ ଚାଲିଛି।
ତମେ ଖେଳୁଛ?
ମୁଁ ବି ଖେଳୁଛି।
କୋଟିପତି ହେଲଣି?
ହେଇନି, ଆଶା ଅଛି ହବାକୁ ଆଗକୁ।
IPL ସରିନି ନା, ତ ସେଥିପାଇଁ ସିଏ 3 କୋଟିଟା, ଆଉ 2ଟା ମ୍ୟାଚ୍ ଅଛି, 3ଟା ମ୍ୟାଚ୍ ଅଛି, 3 କୋଟି, ଆଉ 3ଟା ମ୍ୟାଚ୍ ଭିତରେ 3 କୋଟି ପଳେଇ ଆସିବ।
ପଳେଇ ଆସିବ ପକ୍କା? ଆଉ ଥାର ଗାଡ଼ିଟା ଆସିବ?
ଥାର ଗାଡ଼ି ରୋଡ କାମ ଏଇନା ଚାଲିଛି। ସେ କଣ୍ଟ୍ରାକ୍ଟ ଦେଇ ଦେଇଛନ୍ତି 3 କୋଟି ଦେଇ, ସେ ଯୋଉ ଆଗକୁ ଆଡଭାନ୍ସ ଦେଇ ଦେଇଛନ୍ତି, ସେ 3 କୋଟିରୁ ଆଡଭାନ୍ସ ଦେଇ ଦେଇଛନ୍ତି। ସେ ରୋଡ କାମଟା ଏଇନା ଚାଲିଛି।
ତମେ ତାଙ୍କ କଥା ଛାଡ଼, ତମ 3 କୋଟି ତମେ କ'ଣ କରିବ କୁହ?
ମୁଁ ଘରେ ଦେଇଦେବି।